ସ୍ୱାମୀକୁ ଛାଡ଼ି ଆଉ କାହା ସହ ଚାଲିଗଲେ ସ୍ତ୍ରୀ। ଯେଉଁ ସ୍ୱାମୀ ଅଭାବ ଭିତରେ ସ୍ତ୍ରୀର ସ୍ୱପ୍ନକୁ ପୂରଣ କରିଥିଲେ, ସେ ଆଜି ତାଙ୍କ ପାଇଁ ଅଚିହ୍ନା ହୋଇଗଲେ। ସେ ଭାବିଥିଲେ ସ୍ତ୍ରୀ ସରକାରୀ ଚାକିରିଟିଏ କଲେ ସେମାନଙ୍କ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ହେଲେ ଜାଣିନଥିଲେ ସ୍ତ୍ରୀ ଚାକିରି କଲା ପରେ ପରପୁରୁଷ ସହ ସମ୍ପର୍କ ରଖିବେ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ସ୍ୱାମୀ। ଉତ୍ତରପ୍ରଦେଶ ବରେଲିର ଦମ୍ପତିଙ୍କ ନାଁ ହେଉଛି ଆଲୋକ ମୌର୍ଯ୍ୟ ଏବଂ ଜ୍ୟୋତି ମୌର୍ଯ୍ୟ। ଆଜିକୁ 13 ବର୍ଷ ତଳେ ଅର୍ଥାତ୍ 2010 ମସିହାରେ ବିବାହ କରିଥିଲେ। ସ୍ତ୍ରୀ ଜ୍ୟୋତି ମୌର୍ଯ୍ୟଙ୍କ ଇଚ୍ଛା ଥିଲା ପାଠ ପଢ଼ି ଚାକିରିଟିଏ କରିବେ। ସ୍ତ୍ରୀଙ୍କ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ସହଯୋଗ କରିଥିଲେ ସ୍ୱାମୀ ଅଶୋକ। ଅଶୋକ ଉତ୍ତରପ୍ରଦେଶ ପଞ୍ଚାୟତରାଜ ବିଭାଗରେ ସଫେଇ କର୍ମଚାରୀ ଭାବେ କାମ କରୁଛନ୍ତି। ଅଭାବ ଅନଟନ ଭିତରେ ବି ସ୍ତ୍ରୀକୁ କେବେ ନିରାଶ କରିବାକୁ ଦେଇନଥିଲେ। ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଲାଗି ପଡ଼ିଥିଲେ। ସଂଯୋଗ ଦେଖୁନାହାନ୍ତି, 2015 ମସିହାରେ ଜ୍ୟୋତି ମୌର୍ଯ୍ୟ ଉତ୍ତରପ୍ରଦେଶ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଏମିତିକି ତାଙ୍କୁ ସାରା ରାଜ୍ୟରେ 16 ନମ୍ବର ର୍ୟାଙ୍କ ମିଳିଥିଲା। ଆଉ ସେଇ 2015 ମସିହାରେ ଜ୍ୟୋତିଙ୍କର ଜାଆଁଳା ଶିଶୁ କନ୍ୟା ଜନ୍ମ ହୋଇଥିଲେ। ହେଲେ ସ୍ତ୍ରୀ ଉତ୍ତରପ୍ରଦେଶ ସରକାରରେ ଏସଡିଏମ୍ ହୋଇଯିବା ପରେ ତାଙ୍କ ସ୍ୱଭାବ ଏବଂ ଆଚରଣରେ ପରିବର୍ତ୍ତନ ଆସିଥିଲା ବୋଲି ସ୍ୱାମୀ ଅଭିଯୋଗ ଆଣିଛନ୍ତି। ଏମିତିକି ତାଙ୍କୁ ଜୀବନରୁ ମାରିଦେବାକୁ ବି ଧମକ ଦେଉଥିବା ସେ କହିଛନ୍ତି। ଏହାରି ଭିତରେ 2020 ମସିହାରେ ମନୀଷ ଦୁବେ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରେମ କରି ବସିଥିଲେ ତାଙ୍କ ସ୍ତ୍ରୀ। ସ୍ୱାମୀଙ୍କ ଅଭିଯୋଗ ପରେ ଜ୍ୟୋତି ପାଲଟା ଅଭିଯୋଗ ଆଣିଛନ୍ତି। ବିବାହ ସମୟରେ ଅଶୋକ ତାଙ୍କୁ ସଫେଇ କର୍ମଚାରୀ ବୋଲି କହିନଥିଲେ, ସେ ସରକାରୀ ଚାକିରି କରୁଥିଲେ ବୋଲି କହିଛନ୍ତି। ସେହିପରି ଚାକିରି କରିବା ପରେ ତାଙ୍କ ସ୍ୱାମୀ ଘର କରିବା ପାଇଁ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଜ୍ୟୋତି। ଉତ୍ତରପ୍ରଦେଶର ଏହି କାହାଣୀକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ସେପଟେ 150 ଜଣ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ପାଠ ପଢ଼ାଇବା ନିଷ୍ପତ୍ତିରୁ ଓହରିଯାଇଛନ୍ତି। ସିଭିଲ ସର୍ଭିସ ପାଇଁ ଉଦ୍ୟମ କରୁଥିବା ପତ୍ନୀଙ୍କ ପାଠ ଅଧାରୁ ବନ୍ଦ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।